ଚୀନକୁ ଆଉ ଏକ ଝଟକା। ବନ୍ଦେ ଭାରତ ଟ୍ରେନ୍ ଟେଣ୍ଡର ବାତିଲ କଲେ ସରକାର। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଚୀନକୁ ଆଉ ଏକ ଝଟକା ଲାଗିଛି। ଅତ୍ୟାଧୁନିକ semi high speed Vande Bharat train ପାଇଁ ହୋଇଥିବା ଟେଣ୍ଡର ବାତିଲ କରାଯାଇଛି। ସପ୍ତାହେ ମଧ୍ୟରେ ଏଥିପାଇଁ ନୂଆ ଟେଣ୍ଡର କରାଯିବ ଆଉ ଏଥିରେ ଭାରତୀୟ କମ୍ପାନୀଙ୍କୁ ଅଗ୍ରାଧିକାର ଦିଆଯିବ। ଚୀନର ସହଭାଗୀଦାରୀ CRRC Pioneer Electric Private Limited ଏକମାତ୍ର ବିଦେଶୀ କମ୍ପାନୀ ଭାବେ ଏହି ଟେଣ୍ଡରରେ ସାମିଲ ହୋଇଥିଲା। ତେବେ ଟେଣ୍ଡରରେ ଭାଗ ନେଇଥିବା ଛଅ ପ୍ରତିଯୋଗୀଙ୍କ ମଧ୍ୟରେ ଏହା ସବୁଠାରୁ ଆଗରେ ରହିଥିଲା। ଏଥିପାଇଁ ଟେଣ୍ଡରକୁ ବାତିଲ କରିଦିଆଯାଇଛି। ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 44ଟି semi high speed Vande Bharat train ଟେଣ୍ଡରକୁ ରଦ୍ଦ କରିଦିଆଯାଇଛି। ସପ୍ତାହେ ମଧ୍ୟରେ ନୂଆ ଟେଣ୍ଡର ଆହ୍ୱାନ କରାଯିବ ଏବଂ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯିବ। ତେବେ ଚେନ୍ନାଇ ସ୍ଥିତ ଭାରତୀୟ ରେଳର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ପକ୍ଷରୁ ଜୁଲାଇ 10ରେ 44ଟି semi high speed Vande Bharat train ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିରେ CRRC Pioneer Electric Private Limited ସହିତ ଭାଗ ନେଇଥିଲେ। ସୂଚନାଯୋଗ୍ୟ, ଗଲୱାନ ଘାଟିରେ ଚୀନ ସେନାର ଅନୁପ୍ରବେଶ ପରେ ଭାରତ ସରକାରଙ୍କ ପକ୍ଷରୁ କଡ଼ା ଆଭିମୁଖ୍ୟ ଜାରି ହୋଇଛି। ଏହି କ୍ରମରେ ଚୀନ ନିର୍ମିତ 59ଟି ଆପ୍କୁ ମଧ୍ୟ ଭାରତ ବ୍ୟାନ୍ କରିଛି ଏବଂ ବର୍ତ୍ତମାନ ଚୀନକୁ ଆଉ ଏକ ଝଟକା ଦେଇଛି ଭାରତ। ବନ୍ଦେ ଭାରତ ଟ୍ରେନ୍ ଟେଣ୍ଡରକୁ ବାତିଲ କରିଛନ୍ତି ସରକାର। ତେବେ ଗୋଟେ ପରେ ଗୋଟେ ଝଟକା ଦେଇ ଚାଲିଛନ୍ତି ଭାରତ ସରକାର ଚୀନକୁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।